ଜମ୍ମୁ ଓ କାଶ୍ମୀରରେ ସେନା ଆତଙ୍କବାଦୀଙ୍କର ଘର ଭାଙ୍ଗିଲେ ଏବଂ ୟାର ଦୃଢ଼ ଜବାବ ଦିଆଯିବ, ଏନେଇ ଧମକ ଦେଇଛି କିଏ ନା ଦି ରେଜିଷ୍ଟାନ୍ସ ଫୋର୍ସ ବା ଟିଆରଏଫ୍ ଆତଙ୍କୀ ସଂଗଠନ, ଯିଏ ଏହି ଆକ୍ରମଣ କରିଛି। ସଂଗଠନ କହିଛି ଆଗକୁ ଏଭଳି ହେଲେ ସେମାନଙ୍କ ଟାର୍ଗେଟ ବଢିବ, ବିଶେଷ କରି କାଶ୍ମୀର ପଣ୍ଡିତ ଏବଂ ଅଣ ମୁସଲିମ ଶ୍ରମିକଙ୍କୁ ଟାର୍ଗେଟ କରାଯିବ ବୋଲି ଧମକ ଦେଇଛି ଲସ୍କର ଏ ତୋଇବା ଆତଙ୍କୀ ସଂଗଠନର ଛାୟା ସଂଗଠନ କୁହାଯାଉଥିବା ଟିଆରଏଫ୍। ଇଏ ବଡ଼ ଏକ ସୂଚନା ଆସୁଛି ଯେ ଜମ୍ମୁ କାଶ୍ମୀରରେ ସେନା ଆତଙ୍କବାଦୀଙ୍କର ଘର ଭାଙ୍ଗିଲେ ଦିଆଯିବ ଦୃଢ଼ ଜବାବ, ଇଏ ନେଇ ଧମକ ଦେଇଛି ଦି ରେଜିଷ୍ଟାନ୍ସ ଫୋର୍ସ ବା ଟିଆରଏଫ୍। ଏବଂ ସଂଗଠନ କହିଛି ଆଗକୁ ଏଭଳି ହେଲେ ସେମାନଙ୍କୁ ଟାର୍ଗେଟ ସେମାନଙ୍କର ବଢିବ, ଆଉ ଖାସ କରି ସେମାନେ ଟାର୍ଗେଟ କରିବେ କାଶ୍ମୀର ପଣ୍ଡିତ ଆଉ ଅଣ ମୁସଲିମ ଶ୍ରମିକଙ୍କୁ ଟାର୍ଗେଟ କରି ହିଟ୍ କରିବେ। ଏକ ତ ପହଲଗାମ ଭଳି ଆଟାକ୍ କରିଛନ୍ତି, ସାଧାରଣ ପର୍ଯ୍ୟଟକଙ୍କୁ ମାରିଛନ୍ତି ଏବଂ ତାପରେ ମୁହଁ ଫୁଟାଣି ଦେଖନ୍ତୁ ଟିଆରଏଫ୍ ର ଧମକ ଦେଉଛି ଲସ୍କର ଏ ତୋଇବାର ଆତଙ୍କୀ ସଂଗଠନର ଇଏ ଛାୟା ସଂଗଠନ ଟିଆରଏଫ୍, ଆଉ କହୁଛି ଯେ ଆଗକୁ ତାଙ୍କ ଟାର୍ଗେଟ ଆହୁରି ବଢିବ ଯଦି ଆତଙ୍କୀଙ୍କ ଘର ଏଇଭଳି ଭାବେ ଭଙ୍ଗାଯିବ। ଇଏ ନେଇ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଏତେ ବଡ ହମଲା କରିବା ପରେ ଟିଆରଏଫ୍ ବିଚଳିତ ହୋଇଗଲାଣି କି ଭାରତର ପଦକ୍ଷେପ ଦେଖିକି ଏବଂ ଆତଙ୍କୀଙ୍କ ଅଡ୍ଡା ଧ୍ୱଂସକୁ ନେଇ ବୟାନ ଦେଇଛି ଯେ ଆହୁରି କରିବୁ?
ଦେଖନ୍ତୁ, ଗତ କିଛି ଦିନ ଭିତରେ ଆମେ ଯେମିତି କ୍ରମାଗତ ଦେଖାଉଥିଲେ, ପାଖାପାଖି 10 ଆତଙ୍କବାଦୀ ଯୋଉମାନେ ମୁଖ୍ୟତଃ ଲସ୍କର ତୈବା ଟିଆରଏଫ ସହିତ ଜଡିତ, ପହଲଗାମ ହାମଲାରେ ମଧ୍ୟ ଏମାନଙ୍କୁ ତ ଅନେକ ଥିଲେ, ତ ସେମାନଙ୍କର ଘରକୁ ଖୋଜି ଖୋଜି ମାଟିରେ ମିଶେଇ ଦିଆଯାଇଛି। କୋଉଠି ବିସ୍ଫୋରଣରେ ତ କୋଉଠି ବୁଲଡୋଜର ଲଗେଇକିରି। ଗତ କିଛି ଦିନ ଭିତରେ 10 ଆତଙ୍କ ଘର ଏମିତି ମାଟିରେ ମିଶିଛି କାଶ୍ମୀରର ବିଭିନ୍ନ ସ୍ଥାନରେ। ଏକୁ ନେଇକି ନିଶ୍ଚିତ ଭାବରେ ଏକ ବଡ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ମୁଖ୍ୟତଃ ଟିଆରଏଫ ରେଜିଷ୍ଟାନ୍ସ ଫୋର୍ସ ପକ୍ଷରୁ, ଯାହାକୁ ଯେମିତି ଆପଣ କହିଲେ ଛାୟା ସଂଗଠନ ଲସ୍କର ତୈବାର, ଯେ ଆଗକୁ ଯଦି ଏମିତି ହୁଏ ତାହେଲେ ଆମେ କାଶ୍ମୀର ପଣ୍ଡିତ ଏବଂ ଯୋଉ ଅଣ ମୁସଲିମ ମାନେ ଶ୍ରମିକ ଭାବେ କାମ କରୁଛନ୍ତି ଜମ୍ମୁ କାଶ୍ମୀର ବିଭିନ୍ନ ସ୍ଥାନରେ, ସେମାନଙ୍କୁ ଟାର୍ଗେଟ କରାଯିବ ବୋଲି। କିନ୍ତୁ ଏସବୁ ଧମକର କିଛି ମୂଲ୍ୟ ନଥାଏ, କାହିଁକିନା ବର୍ତ୍ତମାନ ପ୍ରତିଟି ଆତଙ୍କବାଦୀ ଲୁଚିକି ରହୁଛନ୍ତି, ନା ତ ଅପରେସନ କରିବା ସ୍ଥିତିରେ ଅଛନ୍ତି, ନା ସାମ୍ନାକୁ ବାହାରିବା ତାଙ୍କର ତାକତ ବା ହିମ୍ମତ ଅଛି। ଏବଂ ଆଜି ଯୋଉ କଥା ଅମିତ ଶାହ ମଧ୍ୟ କହିଲା ପରେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ବିପଦ ଆହୁରି ବଢୁଛି, କାହିଁକିନା ପୁରା କାଶ୍ମୀରର ଗଳି ଗଳିରେ, ଲେନରେ, ପ୍ରତ୍ୟେକ ଘରେ ସର୍ଚ୍ଚ ଅପରେସନ ଜାରି ରହିଛି। ତ ଇଏ ଏକ ଫମ୍ପା କୁ ଧମକ ବୋଲି ଆମେ କହିପାରିବା। ଅନ୍ୟପଟେ କିନ୍ତୁ ଏକୁ ନିଶ୍ଚିତ ଅଣଦେଖା ନ କରିକି ଜମ୍ମୁ କାଶ୍ମୀରରେ ମୁତୟନ ସବୁ ସେନାବାହିନୀ, ଅର୍ଦ୍ଧସାମରିକ ବାହିନୀ, ଏମାନଙ୍କର ଯୋଉ ୟୁନିଟ ମାନେ ମୁତୟନ ରହିଛନ୍ତି, ଯୋଉମାନେ କି ମୁଖ୍ୟତଃ ଅପରେସନରେ ଥାଆନ୍ତି, ସର୍ଚ୍ଚ ଅପରେସନରେ ଥାଆନ୍ତି କିମ୍ବା ରୋଡ ଓପନିଂ ପାର୍ଟି ଭାବେ କାମ କରନ୍ତି, କିମ୍ବା ବିଭିନ୍ନ ସ୍ଥାନରେ ନାକା ଲଗେଇବାରେ ଯୋଉମାନେ କାମ କରନ୍ତି, ଚେକ୍ ଗେଟ୍ ଲଗେଇବାରେ କାମ କରନ୍ତି, ସେ ସବୁ ଆର୍ମିର ସବୁ ୟୁନିଟ୍ ଏବଂ ପାରାମିଲିଟାରୀ ୟୁନିଟ୍ ସତର୍କ କରାଯାଇଛି। ସେମାନେ ଫୋନରେ କଥା ହେବେ ନାହିଁ ଏବଂ ତା ସହିତ କୌଣସି କାଜୁଆଲ ମୁଭମେଣ୍ଟ କରିବେ ନାହିଁ। ଯୋଉଠି ଡ୍ୟୁଟି ଥିବ ସେଠି ହିଁ ରହିବେ, କାଜୁଆଲ ମୁଭମେଣ୍ଟ କରିବେ ନାହିଁ, କାହିଁକିନା ନିଶ୍ଚିତ ଭାବରେ ସବୁ ସୁରକ୍ଷାକର୍ମୀ ମାନଙ୍କ ଉପରେ ଆକ୍ରମଣର ନିଶ୍ଚିତ ଆଶଙ୍କା ରହିଛି। ସେ ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯାଉଛି। କିନ୍ତୁ ଅନ୍ୟପଟେ ଏହା ଦେଖିବାକୁ ପଡିବ ଯେ ବର୍ତ୍ତମାନ ଯୋଉଭଳି ଭାବେ ଜୋରଦାର ସର୍ଚ୍ଚ ଅପରେସନ କରାଯାଉଛି ବା ଗୋଟେ ପ୍ରକାର ଖୋଜି ବୁଲୁଛନ୍ତି ଭାରତର ସୁରକ୍ଷା କର୍ମୀମାନେ, ସେଥିପାଇଁ କି ପ୍ରତ୍ୟେକ ଆତଙ୍କବାଦୀଙ୍କ ପାଇଁ ଇଏ ସବୁଠାରୁ ଖରାପ ସମୟ ବୋଲି କୁହାଯିବ। ଏବଂ ଯୋଉଭଳି ଭାବେ ମଧ୍ୟ ଅମିତ ଶାହ କହିଛନ୍ତି ଯେ ଆମେ ବାଛି ବାଛିକି ମାରିବୁ ବୋଲି, ତ ସେଇ ପ୍ରକାର ଅପରେସନ ମଧ୍ୟ ଗ୍ରାଉଣ୍ଡରେ ଚାଲୁ ରହିଛି। ସେଥିପାଇଁ ବୋଧହୁଏ ନିଜ କ୍ୟାଡରଙ୍କର ମନୋବଳ ବୃଦ୍ଧି ପାଇଁ କି ଟିଆରଏଫ ଏମିତି ଧମକ ଦିଆଯାଇପାରେ ବୋଲି ମଧ୍ୟ ଯାହା ଗୁଇନ୍ଦା ଏଜେନ୍ସି ମାନେ ସୂତ୍ରରୁ ସାମ୍ନାକୁ ଆସୁଛି।
ଏକ୍ଜାକ୍ଟଲି, ଇଏ ଦୁଃସାହସ ପୁଣି କେମିତି ଟିଆରଏଫ୍ କରିପାରିବ ଯେ ଇଏ ଧମକ ଦବ ଯେ ଆମେ ଆହୁରି ହିଟ୍କୁ ବଢେଇବୁ ଏବଂ ପୁଣି ଟାର୍ଗେଟରେ କିଏ ରହିବେ? ଅଣ ମୁସଲିମ ଶ୍ରମିକ ଏବଂ କାଶ୍ମୀର ପଣ୍ଡିତ। ଇଏ ଅଧିକ ବିଚଳିତ ଭାବର ଲକ୍ଷଣ ନା ନାଇଁ ଆପଣ ଟିଆରଏଫ୍ କୁ ଆହୁରି ମନୋବଳ ଦବା ପାଇଁ କି ଏହା କରୁଛନ୍ତି? କିନ୍ତୁ ଇଏ ସବୁ ଭିତରେ ରାଧାମାଧବ, ଅନ୍ୟ ଏକ ସୂଚନା ଆସୁଛି ଯେ ବିନା ସିମ୍ କାର୍ଡରେ ଆତଙ୍କୀମାନେ କେଉଁଭଳି ଭାବେ ସମ୍ପର୍କ କରିଥିଲେ, ଓଜିଡବ୍ଲ୍ୟୁ କେମିତି ଆତଙ୍କଙ୍କୁ ସେଠୁ ଭଗେଇବାରେ ସାହାଯ୍ୟ କରିଥିଲା, ତ ୟା ଉପରେ କେଉଁଭଳି ଭାବେ ନଜର ରଖାଯାଇଛି?
ଦେଖ, ନିଶ୍ଚିତ ଭାବରେ ଏକୁ ନେଇକି ଏଇ ତଥ୍ୟ ପୂର୍ବରୁ ମଧ୍ୟ ଥିଲା, କାହିଁକି ନା ଯେମିତି ଆମେ ଜାଣୁଥିଲେ ହସିମ ମୁସା ପୂର୍ବରୁ ପ୍ରାୟ 6ଟି ଟେରୋରିଷ୍ଟ ଆଟାକ୍ ଇନଭଲ୍ଭ ଥିଲା। ତ ସେଇ ପ୍ୟାଟର୍ନରୁ ବା ସେଇ ମୋଡସ୍ ଅପରେଣ୍ଡି ଜଣା ପଡୁଥିଲା ଯେ ସେମାନେ କେମିତି କମ୍ୟୁନିକେଟ କରନ୍ତି। ଏବଂ ଆଜି ମଧ୍ୟ ଯୋଉ ତଥ୍ୟ ଆସିକି ପହଞ୍ଚୁଛି ଯେ ଯୋଉଭଳି ଭାବେ ସେମାନଙ୍କର ଯୋଉ କମ୍ୟୁନିକେସନ ନେଟୱାର୍କ ରହିଛି ତାକୁ ମଧ୍ୟ ବୁଝିବାରେ ବା ତାକୁ କ୍ରାକ୍ କରିବାରେ ଏନଆଇଏ ଟିମ୍ ସଫଳ ହଉଛି ବୋଲି। ତ ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ଅନ୍ୟପଟେ ସେଥିପାଇଁ କି ଆମର ଯୋଉ ସୁରକ୍ଷା ବାହିନୀ ମାନେ ମୁତୟନ ଅଛନ୍ତି ସେମାନଙ୍କ ଠାରୁ ଯେମିତି କୌଣସି ତଥ୍ୟ ବାହାରକୁ ନଯାଏ ଆତଙ୍କବାଦୀଙ୍କ ଯୋଉ ହ୍ୟାଣ୍ଡଲର ମାନଙ୍କ ପାଖକୁ, ସେଥିପାଇଁ ଫୋନରେ କେହି କଥା ହେବେ ନାହିଁ, ଡାଇରେକ୍ଟ ଫୋନରେ କେହି କଥା ହେବେ ନାହିଁ। ଏ ନେଇକି ସବୁ ସୁରକ୍ଷା କର୍ମୀ ମାନଙ୍କୁ ଜମ୍ମୁ କାଶ୍ମୀର ସତର୍କ କରାଯାଇଛି।
ଓକେ ରାଧାମାଧବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଯାହାଙ୍କୁ ସୂଚନା ଦେଉଥିଲେ ଯେ ଟିଆରଏଫ୍ କେବଳ ଇଏ ଯେଉଁ ଭୟ ନିଜ ଭିତରେ ଲୁଚାଇ ଉପରକୁ ସାହସ ଦେଖାଉଛି ବା ମୁହଁ ଫୁଟାଣି ଦେଖାଉଛି। କେବଳ ନିଜ ସଂଗଠନର ମନୋବଳ ଯାହା ଭାଙ୍ଗିଗଲାଣି, ଯାହା ଭାରତର ପଦକ୍ଷେପ ଧୀରେ ଧୀରେ ହେଉଛି ଏବଂ ଭାରତରେ ଯେଉଁ ଯେଉଁ ସିନାରିଓ ଚାଲିଛି ତାକୁ ନେଇକି ଯେଉଁଠି ପାକିସ୍ତାନର ସେନା, ପାକିସ୍ତାନର ସରକାର ଛାନିଆ ହେଲେଣି, ସେଠି ଟିଆରଏଫ୍ ଅବସ୍ଥା ତ ସହଜରେ ଅନୁମାନ କରିହେବ। ତାପରେ ବି ଟିଆରଏଫ୍ ର ମୁହଁ ଫୁଟାଣି ଦେଖନ୍ତୁ ଯେ ଯଦି ଆତଙ୍କୀଙ୍କ ଆଡ୍ଡାକୁ ଧ୍ୱଂସ ଆଉ କରାଯିବ, ତାହେଲେ ସେମାନେ କାଳେ କାଶ୍ମୀର ପଣ୍ଡିତ ଆଉ ଅଣ ମୁସଲିମକୁ ଟାର୍ଗେଟ କରି କରି ମାରିବେ ଏବଂ ୟା ଉପରେ ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କର ଜବାବୀ ହମଲାକୁ ଆମେ ଅପେକ୍ଷା କରୁଛୁ। ବହୁତ ବହୁତ ଧନ୍ୟବାଦ ରାଧାମାଧବ ଆପଣଙ୍କ ତମାମ ସୂଚନା ପାଇଁ।